ଜୟ ଜଗନ୍ନାଥ। ଆଜିର ଅନୁଭୂତି ସନ୍ଧ୍ୟା ଦର୍ଶନର। ବିଜୁଳିର ପରିବାର କହିଲେ ବିଜୁଳି, ତାର ସ୍ୱାମୀ ଆଉ ତାର ଛୋଟ ଝିଅଟିଏ। ସ୍ୱାମୀ ତାର ସ୍ୱଳ୍ପ ବେତନ ଭିତରେ ଦୁଃଖ କଷ୍ଟରେ ତାର ପରିବାର ଚଳାଉଥାନ୍ତି। ଭଡ଼ା ଘର, ମାସ ଶେଷକୁ ଭଡ଼ା ଦେବା ପାଇଁ ମଧ୍ୟ ବିଜୁଳି ପାଖରେ ସକ୍ଷମ ନଥିଲା। ତେବେ ବହୁ କଷ୍ଟରେ ଘର ଭଡ଼ାଟି ଦେଉଥିଲେ। ତାପରେ ଦୁଃଖ କଷ୍ଟରେ ଉଭୟ ଚଳୁଥିଲେ। ବିଜୁଳି ମନେ ମନେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ, ଆଉ କେତେ ଦିନ କଷ୍ଟ ଦେବ? ମୋ ଜୀବନରେ କ'ଣ ଆଉ ସୁଖ ନାହିଁ? ସୁଖରେ ରହିବି ବୋଲି କାହିଁ କେତେ ଦୂରରୁ କେତେ ଆଶା କରିଥିଲି, ତମେ କିନ୍ତୁ ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖର ପାହାଡ଼ ଠିଆ କରିଦେଇଛ। ଏମିତି ସବୁବେଳେ ତା ମନ ଭିତରେ ଚିନ୍ତାରେ ଭାଙ୍ଗି ପଡ଼ୁଥାଏ ଆଉ କହୁଥାଏ, ପ୍ରଭୁ, ଭଙ୍ଗା ଆହୁଲା ହାତେ ଦେଇ ମୋର ନୌକାଟି ଦେଲ ଭସାଇ, କିପରି ବାହିବି ସେ ନୌକା ତୁମ ଲକ୍ଷ ଭଉଁରୀ ଏଡ଼ାଇ। ଦେଲେ ଦିଏ ପ୍ରଭୁ ଲଗାଇ କୂଳରେ, ନଦେଲେ ଦିଅ ହେ ବୁଡ଼ାଇ ଜଳରେ। ଏମିତି ଆକୁଳରେ ପ୍ରଭୁଙ୍କୁ ନିବେଦନ କରି କହେ, ପ୍ରଭୁ, ମୋ ସ୍ୱାମୀଙ୍କୁ ଟିକେ କୂଳରେ ଲଗାଇ ଦିଅ। କିଛି ଦିନ ପରେ ତା ସ୍ୱାମୀ କଠିନ ପରିଶ୍ରମ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ବହୁ ଘାତ ପ୍ରତିଘାତ ଡେଇଁ। ବିଜୁଳି ମନରେ ଯେଉଁ ଭାବନା ଗୁଡ଼ିକ ଥିଲା, ତାହା ଆସ୍ତେ ଆସ୍ତେ ପରିବର୍ତ୍ତନ ହୋଇଗଲା। 2000 ମସିହାର ଘଟଣା। ବିଜୁଳି ଘରେ ରହିଥାଏ। ରଥଯାତ୍ରା ସମୟରେ ରଥଯାତ୍ରା ଦର୍ଶନ କରିବ ବୋଲି ଆଶା ତ ପୂରଣ ହେଲା, ହେଲେ ମହାନବମୀର ସନ୍ଧ୍ୟା ଦର୍ଶନ ଶ୍ରେଷ୍ଠ ଦର୍ଶନ ସେ ଶୁଣିଥିଲା। ସେହିଦିନ ଦର୍ଶନ କଲେ ମହାପୁଣ୍ୟ ମିଳେ। କିନ୍ତୁ ସେ କେବେ ସନ୍ଧ୍ୟା ଦର୍ଶନ କରିବାର ସୁଯୋଗ ପାଇନଥାଏ। ତାର ମନ ଭିତରେ ସେ ଇଚ୍ଛା କରିଥିଲା ନବମୀ ଦିନ ସନ୍ଧ୍ୟା ଦର୍ଶନ କରିବ। ହେଲେ ବର୍ତ୍ତମାନ ଯେମିତି ସବୁ ଜଣା ପଡ଼ିଯାଉଛି, କେତେ କ'ଣ ନୀତିକାନ୍ତି ଆଉ ସରକାରଙ୍କର ଭକ୍ତଙ୍କ ସୁରକ୍ଷା ପାଇଁ ସବୁ ସୁବିଧା, ସେତେବେଳେ ସେହି ସୁବିଧା ନଥିଲା। ସ୍ୱାମୀ ତାର ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ ଏବଂ କହିଥିଲେ, ମୁଁ ଠିକ୍ ସମୟରେ ଆସି ତୁମକୁ ଦର୍ଶନ କରାଇଦେବି। ସମୟ ଗାଡ଼ି ଚାଲିଥାଏ, 3ଟାରୁ 4ଟା, ଏମିତି ଯାଇ ସନ୍ଧ୍ୟା 7ଟା ହେଲାଣି, ସ୍ୱାମୀଙ୍କର ଦେଖା ନାହିଁ। ସେତେବେଳେ ବି ଫୋନ୍ ନଥିଲା। ବିଜୁଳି ମନ ଦୁଃଖରେ ଥରକୁ ଥର ଘଣ୍ଟାକୁ ଚାହୁଁଥାଏ, ମନ ଦୁଃଖରେ ବସି ପଡ଼ୁଥାଏ। କ'ଣ କରିବ ବୋଲି ଭାବି କହିଲା, ଯାଉଛି ସଞ୍ଜଟା ଦେଇଦେବି, ତାପରେ ବାହାରି ପଡ଼ିବି। ଏମିତି ଭାବି ସଞ୍ଜ ଦେଲା ଏବଂ ପ୍ରଭୁଙ୍କୁ ପାଖରେ ଭଜନ ଜଣାଣ କରି ଆଖିରୁ ଲୁହ ଗଡ଼ାଉଥାଏ ଏବଂ ମନେ ମନେ ସ୍ୱାମୀଙ୍କ ଉପରେ ରାଗିଯାଇ କହୁଥାଏ, ନ ନେବାର ଥିଲେ ମୋତେ କାହିଁକି କହୁଥିଲେ ନେବି ବୋଲି? ଏମିତି ରାଗି କହିଲା, ମୁଁ ଆଉ ଯିବି ନାହିଁ କହି ପ୍ରଭୁଙ୍କୁ ଚାହିଁ ବହୁତ କାନ୍ଦିଲା ଆଉ କହିଲା, ପ୍ରଭୁ, ତୁମେ ପରା ଭକ୍ତଙ୍କ ଡାକ ଶୁଣିପାର, ହେଲେ ଆଜି ମୋ ଡାକ କ'ଣ ତୁମ କାନରେ ପଡ଼ୁନାହିଁ? ରାତି 9ଟାରେ ବନ୍ଦ ହେବ ଦର୍ଶନ, ଆଉ କେତେବେଳେ ଯିବି? ଏମିତି କହି ମୁଣ୍ଡିଆ ମାରୁଛି, ସମୟ 8ଟା, କବାଟ ଠକ୍ ଠକ୍ ଶବ୍ଦ ଶୁଭିଲା। ବିଜୁଳି ଭାବିଲା ତା ସ୍ୱାମୀ ଆସିଲେ, ଏଥର ବାହାରି ପଡ଼ିବ। କିନ୍ତୁ ଏ କ'ଣ, କବାଟ ଖୋଲିଲା ବେଳକୁ ପଡ଼ିଶା ଘରର ମାଉସୀ କହିଲେ, ଏ ଝିଅ, ନେ ଏଇ ମହାପ୍ରସାଦ ଆଉ ଫୁଲ ତୁଳସୀ ପାଇଦେ। ବିଜୁଳି ଲୁହ ପୋଛି ପୋଛି ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ, ଏ କ'ଣ ଦେଖୁଛି? ମୁଁ ଯାଇପାରିଲିନି ବୋଲି ପ୍ରଭୁ କାଳିଆ ସାଆନ୍ତ ସନ୍ଧ୍ୟା ଦର୍ଶନର ଭୋଗ ପଠାଇ ଦେଇଛନ୍ତି। ମାଉସୀ କହିଲେ, ଯାଉଥିଲି ଏଇ ବାଟେ, ଭାବିଲି ଝିଅଟା ଯାଇନି ମନ୍ଦିର ବୋଧେ, ଏତେ ଗହଳି ପଶି ହେଉନାହିଁ, ବହୁ କଷ୍ଟରେ ଆମେ ଦର୍ଶନ କରି ଆସିଲୁ। ହଉ, ଆଉ ଏବେ ତ ପଶି ହେବନି, ତେଣୁ ତୁଳସୀ ଟିକେ ନେ ପାଇଦେ। ଏ କଥା ଶୁଣି ଫୁଲ ତୁଳସୀ ପାଇ ବିଜୁଳି ମନେ ମନେ ପ୍ରଭୁଙ୍କୁ କହିଲା, ସତରେ ପ୍ରଭୁ, ତୁମେ ହୃଦୟର କଥା ଶୁଣିପାର। ଏମିତି କେତେ ଭାବନାରେ ବସିଛି, ତା ସ୍ୱାମୀ ଆସି ପହଞ୍ଚିଲେ ଏବଂ କହିଲେ, ଚାଲ ଆମେ ସନ୍ଧ୍ୟା ଦର୍ଶନ କରିବାକୁ ଯିବା। ଆଉ ସେ କହିଲେ, ମୁଁ ବହୁତ ଚେଷ୍ଟା କଲି ଫୁଲ ତୁଳସୀ ଟିକେ ଆଣିବା ପାଇଁ, ହେଲେ ମୁଁ ଆଣିପାରିଲି ନାହିଁ। ବିଜୁଳି କହିଲା, ତମେ ସିନା ଆଣିପାରିଲନି, ଦେଖ ମୋ ପ୍ରଭୁ ଜଗନ୍ନାଥ କେମିତି ମୋ ପାଇଁ ଫୁଲ ତୁଳସୀ ପଠାଇଛନ୍ତି। ଫୁଲ ତୁଳସୀକୁ ଦେଖି ବିଜୁଳି ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ସତରେ ତୁଳସୀ, ତୁ ହିଁ ଜଗନ୍ନାଥଙ୍କର ପରମ ଭକ୍ତ। କାରଣ ମୁଁ ବହୁ ଚେଷ୍ଟା କରି ଯେଉଁଟା ପାଇପାରିଲି ନାହିଁ, ସ୍ୱୟଂ ପ୍ରଭୁ ତୋ ପାଖକୁ ସେଇଟା ପଠେଇ ଦେଲେ। ଆଉ ତୁ କେତେ ପୁଣ୍ୟବତୀ, କେତେ ପୁଣ୍ୟବତୀ, ମହାନ ମହାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।